ନୟନତାରା, ଅଜୟ ସ୍ୱାଇଁ। ନୟନତାରା ନୟନୀ ହେଇଗଲା। ଡେଙ୍ଗୀ, ଧୂସର ରଙ୍ଗର ଆଖି, ଅଲରା ବାଳ, ମୋଟା ଓଠ, ଯିଏ ଦୁଆର ଦୁଆର ବୁଲି ଏବେ ଖାଇବାକୁ ମାଗେ। ଚା ଦୋକାନ ସାମ୍ନାରେ ତା ଗିଲାସ ପତେଇ ଟିକେ ଚା ମାଗେ। 2-4 ଟଙ୍କା କାହାକୁ ମାଗେ। କେବେ କେହି ଦିଏ, କେବେ କିଏ ନ ଦେଇ ଗାଳି ଦିଏ। ନୟନତାରା କିଛି କହେନି, କିଛି ବି କହେନି। ନା ହସେ, ନା ରାଗେ, ନା ଗାଳି ଦିଏ। ଖାଲି ମନକୁ ମନ କ'ଣ କହେ। କାହା ସାଙ୍ଗରେ କଥାବାର୍ତ୍ତା ବି ହୁଏ, ହେଲେ ମନେ ମନେ। ଲୋକେ କହନ୍ତି ନୟନୀ ବୋଧେ ବାଇଆଣୀ ହେଇଗଲା, କମ୍ କାଣ୍ଡ କରିଛି ତା ଯବାନୀ ବେଳେ, ସିଏ ଭୋଗିବନି ତ ଆଉ ଭୋଗିବ କିଏ? ହେଲେ କ'ଣ କାଣ୍ଡ ସେ କରିଛି? ଆମେ ଯାହା ଯେତିକି ଜାଣିଛୁ ତାକୁ କ'ଣ କାଣ୍ଡ କୁହାଯିବ? ଆମେ ନବମ ପଢ଼ିଲା ବେଳକୁ ନୟନତାରା ଆମ ଅଞ୍ଚଳର ଏକମାତ୍ର ସୁନ୍ଦରୀ ଯୁବତୀ ବୋଲି ଆମେ ଜାଣିଥିଲୁ। ତାକୁ ନେଇ ଅନେକ କାହାଣୀ ଥିଲା। ତା ଭିତରୁ କେତେ ସତ କେତେ ମନଗଢ଼ା ଆମେ ଜାଣିବାର ଉପାୟ ନଥିଲା। କାରଣ ସେତେବେଳେ ମାଟ୍ରିକ ପଢ଼ୁଆ ପିଲାମାନଙ୍କୁ ଛୋଟ ପିଲା କହିବାର ପରମ୍ପରା ଥିଲା। ଆମ ପରି ଛୋଟ ପିଲା କୋଉ ସବୁ କଥାରେ ମୁଣ୍ଡ ପୂରେଇ ପାରିବେ ତାର ବି ଗୋଟେ ଅଲିଖିତ ସମ୍ବିଧାନ ଥିଲା। ଏଣୁ ନୟନତାରାର ବ୍ୟାପାରରେ ମୁଣ୍ଡ ପୂରେଇବାର କୌଣସି ସ୍ୱାଧୀନତା ଆମର ନଥିଲା। ହେଲେ ମୁହଁରେ ପାଉଡର, ଓଠରେ ଲିପଷ୍ଟିକ୍, ଦେହରେ ନାନା ଅତର ମାଖି ବାସ୍ନା ପହଁରେଇ ନୟନତାରା ଚାଲିଗଲେ ଆମ ଦେହ କେମିତି ଝିମଝିମ୍ ହେଇଯାଉଥିଲା, ତଣ୍ଟି ଶୁଖି ଯାଉଥିଲା। ନୟନତାରା ସତରେ ଥିଲା ଭୀଷଣ ସୁନ୍ଦରୀ, ବହୁତ ହି ସେକ୍ସି। ହେ ସେକ୍ସି ଶବ୍ଦ ଖାଲି ଆମେ କାହିଁକି, ଆମ ଅଞ୍ଚଳର କେହି ଜାଣିନଥିଲେ। ହଁ, ଜାଣିଥିଲେ ସାରଙ୍ଗଧର ମାଷ୍ଟର ଜାଣିଥିବେ। ନୟନତାରାର କାଳେ ଅନେକ ପ୍ରେମିକ ଥିଲେ। ସେ କାହାକୁ ବି ହତାଶ କରୁନଥିଲା। ତାର ଫିଲୋସଫି ଥିଲା ପ୍ରେମ ବାଣ୍ଟିଲେ ବଢ଼େ। ଏଣୁ ସେ ତା ପ୍ରେମ ବାଣ୍ଟିବାରେ କୃପଣ ଆଦୌ ନଥିଲା। ଏଣୁ ତା ପ୍ରେମ ବୋଧେ ବଢ଼ୁଥିଲା। ହେଲେ ଆମର ସେଇ ନିଶ ନଉଠା ବୟସରେ ପ୍ରେମ କ'ଣ ଜାଣିବାର ଉପାୟ ନଥିଲା। ମାତ୍ର ନୟନତାରାର ଯେଉଁ 10-12 ଜଣ ପ୍ରେମିକଙ୍କ ତାଲିକା ଥିଲା, ସେମାନେ ଆମଠୁ ବୟସରେ ବହୁତ ବଡ଼ ଥିଲେ। ଜହ୍ନ ରାତିରେ ନଈ ପଠାରେ କିଆ ଗୋହିରୀରେ କାଳେ ସେମାନଙ୍କ ପ୍ରେମ ଚାଲୁଥିଲା ବୋଲି ଖବର ଆମ ଅଞ୍ଚଳରେ ଉଡ଼ି ବୁଲୁଥିଲା। ଆମେ ସବୁ ଆମ ପିଲା ବୁଦ୍ଧିରେ ଏଇ ପ୍ରେମକୁ ନେଇ ନାନା କଳ୍ପନା ଜଳ୍ପନା କରୁଥିଲୁ। ଆଉ ନୟନତାରା ପ୍ରତି ଆମର ଆକର୍ଷଣ ବଢ଼ି ବଢ଼ି ଚାଲିଥିଲା। ଆମେ ନୟନତାରାକୁ ପ୍ରେମ କରିବାକୁ ବ୍ୟାକୁଳ ହେଉଥିଲୁ ଓ ସୁଯୋଗ ଖୋଜୁଥିଲୁ। ବିଦ୍ୟାରାଣ, ଆମେ ପ୍ରେମର ପ ଅକ୍ଷର ବି ଜାଣିନଥିଲୁ। ସାରଙ୍ଗଧର ମାଷ୍ଟର ତା ପ୍ରେମିକ ତାଲିକାରେ ଥିବାରୁ ଏବଂ ସେ ଆମର ସାର୍ ଥିବାରୁ ତାଙ୍କ ପ୍ରତି ଆମର ବି ଈର୍ଷା କମ୍ ନଥିଲା। ହେଲେ ଆମ ପାଖରେ କିଛି ଉପାୟ ବି ନଥିଲା। ଦିନେ ଆମର ସାଙ୍ଗ ଜଗା ଦାସ ଘୋଷଣା କଲା, ନୟନତାରା ଏବେ ତା ପ୍ରେମରେ ପଡ଼ିଛି। ଜଗା ଦାସ ଆମଠୁ ଗୋଟେ କ୍ଲାସ୍ ଉପରେ ପଢ଼େ, ଆମଠୁ ଡେଙ୍ଗା ଆଉ ସୁସ୍ଥ ସବଳ। ସେ ସିଗାରେଟ୍ ଟାଣିପାରେ ଆଉ ତାର ନିଶ ବି ଗଜୁରି ସାରିଲାଣି। କାଳେ ସେ ଆମଠୁ 4-5 ବର୍ଷ ବଡ଼, ଫେଲ୍ ହେଇକିନା ଆମ ସାଙ୍ଗ ହେଇଛି। ନହେଲେ ସେ ଏତେବେଳକୁ କଲେଜରେ ପଢ଼ନ୍ତାଣି, ନହେଲେ ବାହାସାହା ହେଇ ପିଲା ଛୁଆମାନଙ୍କର ବାପା ବି ହୁଅନ୍ତାଣି। ପ୍ରଥମେ ଆମର ବିଶ୍ୱାସ ହେଲାନି। ଦିବ୍ୟ ସୁନ୍ଦରୀ ନୟନତାରା ପୁଣି ପ୍ରେମ କରିବ ଏଇ ଶଳା ଜଗା ଦାସକୁ? ମିଛ ମିଛ ଶଳା, ଏ ଜଗା ଦାସ ଜାତକରେ ମିଛ ନାହିଁ। ଆରେ ଚୁଟକି ମାରି ଏମିତି କେତେ କେତେ ଟୋକିଙ୍କୁ ଫସେଇଛି। ଏ ନୟନତାରା କ'ଣ ହେଇଗଲା କି? ଦେଖୁଛ ଦେଖୁଛ ବେ ନୁଙ୍ଗୁଡ଼ା ଦଳ, ଏ ଡେଉଁରିଆକୁ ଜଙ୍ଗଲର ବାଘୁଣୀ ବି ଜଗା ଦାସ ପଛରେ ଗୋଡ଼େଇବ, ବୁଝିଲ? ଜଗା ଦାସର ବାଁ ହାତରେ ଆଙ୍ଗୁଠି ମୋଟର ଡେଉଁରିଆ। ସେଦିନ କୁଆଁର ପୁନେଇ ରାତିରେ ଖାଲି ଛୁଇଁ ଦେଲି ନୟନତାରାକୁ, ବାସ୍ ସେତିକି। କହିଲି, ଆମ କଥା ଟିକେ ବୁଝ। ସେ ପ୍ରଥମେ ଅମଙ୍ଗ ହେଲା, ହେଲେ କାଉରି କାମାଖିଆ ଡେଉଁରିଆ ହାତରେ ଛୁଇଁଛି, ଯିବ କୁଆଡ଼େ? ସେଇଠୁ ଦେଲା। ସାଲା ନ ଦେଇ ଯିବ କୁଆଡ଼େ? କ'ଣ ଦେଲା? 10ଟା, ପୁରା 10ଟା ଚୁମ୍ମା ଏଇ ବାଁ ଗାଲରେ। ମୁଁ କହିଲି ଥାଉ, ଏତିକି ଥାଉ, ପରେ ଫୁଲ୍ ଖେଳ କରିବା। ଆଉ କ'ଣ ମୋ ଜାଲରେ ସେ ଖସିଯିବ ନା କ'ଣ? ସେଇ ଦିନଠୁ ଜଗା ଦାସ ହେଲା ଆମ ସମସ୍ତଙ୍କର ନେତା। ଆମେ ବି ତାଠୁ ଦିନକ ପାଇଁ ଡେଉଁରିଆ ନେଇ ହାତରେ ପିନ୍ଧି ନୟନତାରାକୁ ଟିକେ ଛୁଇଁବାକୁ ଇଚ୍ଛା କଲୁ। ଜଗା ଦାସ କହିଲା, ମୋ କାମ ଆଗ ସରୁ, ତମମାନଙ୍କ ପାଇଁ ଗୋଟେ ବାଟ ବାହାର କରିଦେବା, ତମ ସମସ୍ତଙ୍କୁ ଥରେ ଥରେ ନୟନତାରାକୁ ଚଖେଇଦେବା। ଆମମାନଙ୍କ ଦେହ ଶିରଶିର ହେଇଯାଏ।
ପାଦ ଥଣ୍ଡା ହେଇ କଣ୍ଟା ଦବିଲା ପରି ଲାଗେ। ଆମେ ନୟନତାରାର ସ୍ୱପ୍ନ ଦେଖୁ। ତା ସହ ଜଗା ଦାସର ମିଳନକୁ ଆମେ କେହି ପସନ୍ଦ ନ କଲେ ବି ଆମେ କିଛି ବି କରିପାରୁନା। ସାରଙ୍ଗଧର ସାରଙ୍କ ପରି ଆଉ 10 ଜଣଙ୍କୁ ଛାଡ଼ି ଏ ଜଗା ଦାସ ପଛରେ ଶେଷକୁ ନୟନତାରା ପରି ସୁନ୍ଦରୀ ପଡ଼ିଲା, ଏ କଥା ଭାବି ଆମ ଛାତି କୋରି ହେଇଯାଏ। ଆହା ନୟନତାରା, ତମେ ସେମିତି ଚିକମିକ ତାରା ହେଇ ଆକାଶରେ ଛଟକୁଥାଅ, ଆମେ ତମକୁ ଏମିତି ଦେଖୁଥାଉ। ହେଲେ ତମେ ଶେଷକୁ ଏ ବାଳୁଙ୍ଗା ମୂର୍ଖ 10 ଥର ଫେଲ୍ ବାନା ଖାଉଡ଼ିଆ ଜଗା ଦାସ ପଛରେ ପଡ଼ିଛ କାହିଁକି? ଆରେ ଯଦି ତମେ କହିବ ମୋ ପାଇଁ ମରିପାରିବ, ଦେଖିବ, ଆରେ ଦେଖିବ ଆମେ ବଢ଼ିଲା ନଈକୁ ଡେଇଁ ପଡ଼ିବୁ। ହେଲେ ତମେ ଏ ଜଗା ଦାସକୁ। ଆମର ପାଠପଢ଼ାର ବୋଝ ପଡ଼ିଲା। ଜଗା ଦାସ ଫେଲ୍ ହେଇ ସେଇ କ୍ଲାସ୍ରେ ରହିଗଲା। ଆମେ ଉପର କ୍ଲାସ୍କୁ ଗଲୁ। ଜଗା ଦାସ ସେଦିନ 10ଟା ଚୁମା ନୁହେଁ, 10ଟା ଚଟକଣି ଖାଇଥିଲା ନୟନତାରାଠୁ ବୋଲି ଖବର ବି ଆମେ ଶୁଣିଲୁ। କାଳେ ସେ ଡେଉଁରିଆକୁ ଜଗା ଦାସ ପିନ୍ଧିକି ନୟନତାରାକୁ ଛୁଇଁଦେଲା ଆଉ କହିଲା, ତମକୁ କିଛି ଲାଗୁଛି? ନୟନତାରା କହିଲା, ହଁ, ଦେହ ଝିମ୍ ଝିମ୍ ଲାଗୁଛି। ଲାଗିବ ପରା, ମତେ 10ଟା ଚୁମା ଦେଇଦିଅ, ବଢ଼ିଆ ଲାଗିବ ଆହୁରି। କାଳେ ନୟନତାରା କର୍ଣ୍ଣମୂଳିଆ 10ଟା ଚଟକଣି ଦେଲା ଜଗା ଦାସକୁ ଆଉ କହିଲା, ଚାଲ, ତମ ସାରଙ୍ଗଧର ସାରଙ୍କୁ କହୁଛି ତୋ କଥା, ବାଡ଼ିପଡ଼ା ହୁଲି ଡଙ୍ଗା ନେଇ ସମୁଦ୍ର ମାପିବାକୁ ମନ କରିଛୁ ନା? ଜଗା ଦାସ 5 ଦିନ ସ୍କୁଲ ଆସିଲାନି ସାରଙ୍ଗଧର ସାରଙ୍କ ଡରରେ। ପରୀକ୍ଷାରେ ଫେଲ୍ ତ ହେଲା। ଆମେ କ୍ରମଶଃ ଜଗା ଦାସକୁ ଭୁଲିଗଲୁ। ସେ ହିରୋ ନ ହେଇ ଜିରୋ ହେଇଗଲା ଆମ ପାଖେ। ହେଲେ ଆମେ ଉପର କ୍ଲାସକୁ ଗଲେ ବି ନୟନତାରା ଆମ ମନ ଭିତରେ ସେମିତି ବସା କରି ରହିଗଲା। ଆମେ ଏକଥାରେ ବି ନିଶ୍ଚିତ ହେଲୁ ଯେ ଜଗା ଦାସ କେବେ ବି ନୟନତାରାର ପ୍ରେମିକ ନଥିଲା, ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଥିଲା। ଏଥର ଜଗା ଦାସ ଦି ହାତରେ ଦିଟା ଡେଉଁରିଆ ପିନ୍ଧି ଆମକୁ ଏଥର ଖେଳ ଦେଖେଇବ ଏ ଡବଲ ବ୍ୟାରେଲ ବନ୍ଧୁକରେ ବାବୁ କହିଲେ ବି ଆମ ଉତ୍ସାହ ଉତ୍କଣ୍ଠା ବଢ଼ିଲା ନାହିଁ। ଆମେ ସବୁ ହାଇସ୍କୁଲ ପାସ୍ କରି କଲେଜକୁ ଗଲୁ। ହାଫ୍ ପ୍ୟାଣ୍ଟରୁ ଫୁଲ୍ ପ୍ୟାଣ୍ଟ ପିନ୍ଧି ସହରକୁ ଗଲୁ। ସହରର କଲେଜର ସୁନ୍ଦରୀମାନେ ନୟନତାରାର ସ୍ମୃତି ଆମ ମନ ଭିତରେ ଫିକା କରିଦେଲେ ହେଁ ପୁରାପୁରି ଲିଭେଇ ପାରିଲେନି। ନୟନତାରା ଦୂର ଆକାଶର ତାରାଟିଏ ହେଇ ଆମ ମନ ଭିତରେ ସେମିତି ଦିକ୍ ଦିକ୍ ହେଇ ଚଳୁଥାଏ, ଛଟକୁଥାଏ। କଲେଜ ଛୁଟିରେ ଗାଁକୁ ଆସିଲେ ନୟନତାରାକୁ ଟିକେ ଦେଖି ପକାଇବା ପାଇଁ ମନ ବ୍ୟାକୁଳ ହୁଏ। ଆଉ ଯଦି ତା ସହିତ ଭେଟ ହୁଏ, ସେ ଟିକେ ହସିଦିଏ। ଆମେ ସେତିକି କୃତାର୍ଥ ହେଇଯାଉ। ହାଇସ୍କୁଲରୁ କଲେଜ ଯାଏଁ ରବି ସାହୁ ମୋର ସାଙ୍ଗ ହେଇକି ଥାଏ। ହଷ୍ଟେଲରେ ସେ ବି ମୋ ରୁମମେଟ୍। ସେ ମୋତେ ସବୁବେଳେ କହେ, ଏବେ ଯଦି ନୟନତାରା ମୋତେ କହିବ ଚାଲ କୁଆଡ଼େ ପଳେଇବା, ମୁଁ ସବୁ ଛାଡ଼ି ଛୁଡ଼ି ଦେଇ ପଳେଇବି। ବିଶ୍ୱାସ କର, ଏ ପାଠରେ ଅଛି କ'ଣ? ଯଦିଓ ମୋ ଭିତରେ ନୟନତାରା ପ୍ରତି ରବିଠୁ ବେଶୀ ଆକର୍ଷଣ, ମୁଁ କହେ, ପାଗଳ, ତୋଠୁ ନିହାତି 12 ବର୍ଷ ବଡ଼ ଗୋଟେ ସ୍ତ୍ରୀ ପ୍ରତି ଏତେ ଦୁର୍ବଳତା, ଧିକ୍ ତତେ। ରବି ସାହୁ ମୋତେ ଅନାଏ, କହେ, ଶଳା ବିରାଡ଼ି ବୈଷ୍ଣବ। ଛୁଟି ସରେ, ପୁଣି ଆମେ କଲେଜ ପାଠ ଭିତରକୁ ଆସୁ। ପୁଣି ନୟନତାରା ତାରା ହେଇଯାଏ। ତାରାର କୋଉ ଆଲୁଅ ଥାଏ, ଖାଲି ଯା ଜୁଳୁଜୁଳୁ ହେଇ ଚଳୁଥାଏ। ରବି ବେଳେବେଳେ ଭାବେ ନୟନୀକୁ ସେ ଗୋଟେ ପ୍ରେମ ଚିଠି ଲେଖିବ, ତାକୁ ପଢ଼ି ସେ ପାଗଳି ହେଇଯିବ, ଆଉ ଦିନେ ଦେଖିଲା ବେଳକୁ ପହଞ୍ଚିଯିବ ହଷ୍ଟେଲରେ। ତାପରେ ଆଉ କ'ଣ ହବ ରବି ଭାବିପାରେନି। ପ୍ରକୃତରେ ସେଇ କଥା ହିଁ ମୁଁ ଭାବେ। ମୁଁ ଟିକେ ଡରକୁଳା ପ୍ରକୃତିର, ମୁହଁ ଇସ୍ପାତ ପଛ ସନ୍ନିପାତ ବାଲା। ଦିନେ ସତକୁ ସତ ରବି ଗୋଟେ ଚିଠି ଲେଖିଲା ନୟନତାରାକୁ, ନେଳି କାଳିରେ ନାଲି ଫୁଲର ଚିତ୍ର କରି। ସେଥିରେ ସେ ସେଣ୍ଟ ସ୍ପ୍ରେ କଲା, ଗୋଲାପୀ ଲଫାପାରେ ପଠେଇଦେଲା ତା ପାଖକୁ। ମତେ ସେ ଚିଠି ପଢ଼େଇଲାନି, କହିଲା ବହୁତ ସେକ୍ସି କଥା ଲେଖିଛି ସେଥିରେ। ଆଉ ଏତେବେଳକୁ ପ୍ରେମ ଫ୍ରେମ ଉପରେ ଆମର ବି କିଛି ଅଳ୍ପ ଆଇଡ଼ିଆ ହେଇଗଲାଣି। ଚିଠି ପୋଷ୍ଟ କରିସାରି ଆମେ ଅପେକ୍ଷା କଲୁ 15 ଦିନ, ମାସେ, 2 ମାସ, 6 ମାସ। ନୟନତାରା ପାଖରୁ କିଛି ଉତ୍ତର ନାହିଁ। ନୟନତାରା ତାହେଲେ ସାରଙ୍ଗଧର ମାଷ୍ଟରଙ୍କୁ ଚିଠି ଦେଖେଇଦେଲା, ସେ ବୋଧେ ଗାଁ ସାରା ରାଷ୍ଟ୍ର କରିଦେଲେ। ହେଲେ ରବି କହିଲା, ସେମିତି ଯଦି କିଛି ହୁଏ ମୁଁ ସମ୍ଭାଳି ନେବି। ତାପରେ ଛୁଟିରେ ଆମେ ଗାଁକୁ ଗଲୁ। କେମିତି ନୟନତାରାର ଖବର ନେବୁ, ଭେଟିବୁ, ଏଇ ଚିନ୍ତାରେ ରାତି ସାରା ନିଦ ହେଲାନି। ସକାଳୁ ସକାଳୁ ଦେଖାହେଲା ଜଗା ଦାସ। ଆମେ ପଚାରିଲୁ, କିବେ ତ ଡେଉଁରିଆ ସବୁ ଗଲା କୁଆଡ଼େ? ଜଗା ହସିଲା, କହିଲା, ସାଲା ସବୁ ମିଛ ବେ, ସବୁ ପଦ ମନ୍ତ୍ର ଯନ୍ତ୍ର ଡେଉଁରିଆ ସବ ମିଛ।
ନହେଲେ ନୟନତାରା ମତେ ଛାଡ଼ି ଆଉ କାହାକୁ ବାହା ହେଇଥାନ୍ତା? ଆରେ କେତେ କଞ୍ଚା କ୍ଷୀରରେ ମହୁ ମଲାଙ୍ଗ କୁମ୍ଭାଟୁଆ ବସା କାଠି ଗୁଣ୍ଡୁଚି ମୂଷା ଲାଞ୍ଜ ବୁଡ଼େଇ ଡେଉଁରିଆକୁ ନ ମନ୍ତୁରେଇଛି। ସେ ଟିକେ ଛୁଇଁବାକୁ ଦେଲାନି। ଦେଖିଲା ମାତ୍ରେ ଏମିତି କଟମଟ କରି ଚାହିଁଲା ଯେ ମୋ ପିଳେଇ ପାଣି। ଆଉ ତମେ ଦିଟା ନୁଙ୍ଗୁରି ହେବାକୁ ଛୁଟି ହେଲା ମାତ୍ରେ ଗାଁକୁ ଦୌଡ଼ୁଛ ନାଇଁ? ସାଲା ମୋ ମନ୍ତ୍ର କାମ ଦେଲାନି, ତମେ କ'ଣଟା କରିବ ଶୁଣେ? ହେଲେ ମୁଁ ଛାଡ଼ିଲା ବାଲା ନୁହେଁ। ଏଇଠି ତମ ଦିଟା ନୁଙ୍ଗୁଡ଼ାଙ୍କ ଆଗରେ ଶପଥ କରି କହୁଛି, ମୁଁ ନୟନତାରାକୁ ଛାଡ଼ିବିନି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ଏତିକି ବେଳେ ଗୋଟେ ମଡକରି ଶବ୍ଦ ହେଲା। ରବି ସାହୁର ହୃଦୟଟା ବୋଧେ ଭାଙ୍ଗିଗଲା। ମୋର ବି ଝଣଝଣ ହେଇ ଛାତି ଭିତରେ କ'ଣ ଗୋଟେ ଭାଙ୍ଗିଗଲା। ରବି ସେ ଶବ୍ଦ ଶୁଣିପାରିଲା କେଜାଣି? ଆମେ ସହରକୁ ଫେରିଲୁ। ଭଙ୍ଗା ହୃଦୟ ନେଇ ପାଠପଢ଼ାରେ ମନ ଦେଲୁ। ଆମେ ତ ହାରିଲୁ, ହେଲେ ଜଗା ଦାସ ହାରି ଯାଇଥିବାରୁ ଆମ ପରାଜୟ ଆମକୁ ସେତେ ବାଧିଲାନି। କିଏ ଜଣେ ଓଡ଼ିଆ ଦାର୍ଶନିକ କହିଥିଲେ, ଭଙ୍ଗା ହୃଦୟ ଦିନେ ନା ଦିନେ ଯୋଡ଼ି ହେଇଯାଏ, ଖାଲି ଯାହା ଯୋଡ଼ା ଦାଗ ଟିକେ ଜଣାପଡ଼େ। ଅନେକ ଜାଗାରେ ସେ ଦାଗ ଜଣା ବି ପଡ଼େନି। ସତ ସତ, ଆମମାନଙ୍କ ଭଙ୍ଗା ହୃଦୟ ସେଇ ନ୍ୟାୟରେ ବୋଧେ ଯୋଡ଼ି ହେଇଗଲା, ଖାଲି ଯାହା ଗୋଟେ ଦାଗ ହେଇ ରହିଗଲା, ନୟନତାରା। ସମୟ ସୁଅରେ ଭାସିଗଲା ଆମ ପ୍ରେମର କାଗଜ ଡଙ୍ଗା। ପାଠ ପଢ଼ା ପରେ ଚାକିରି। ରବି ତାର ବ୍ୟବସାୟରେ ପଶିଗଲା। ବାହା ହେଲା ମୋ ଆଗରୁ। ମୁଁ ତା ବାହାଘରକୁ ଯାଇଥିଲି। ତା ସ୍ୱାସ୍ଥ୍ୟବତୀ ସ୍ତ୍ରୀ ସହ ମୁଁ ଫଟୋ ଉଠେଇଲି। ରବି ବେଶ ଖୁସି ଥିଲା। ମୁଁ ପଚାରିଲି, କେବେ ଭାରି ଖୁସି ହେଉଛୁ ତ? ନୟନତାରା କଥା ତୋର ମନେ ପଡ଼ୁନି? ରବି ହସିଲା, କହିଲା, ସାଙ୍ଗ, ଫ୍ରେଶ୍ ମାଲ, ସେ ଶଳା ଓଲ୍ଡ ଷ୍ଟକ୍ ୟୁଜ୍ଡ ମାଲକୁ କିଏ ପଚାରେ ହୋ? ଆମ ହସ ଭିତରେ ନୟନତାରା ଗୋଟେ ଛୋଟ ଚଢ଼େଇର ହାଲକା ପରଟିଏ ପରି କୁଆଡ଼େ ଉଡ଼ିଗଲା। ମଧ୍ୟବିତ୍ତ ପରିବାରର ପୁଅମାନେ ଚାକିରି ବାକିରି ପାଇବା ପରେ ପ୍ରଥମେ ଗାଁ କଥାକୁ ଦୁଃସ୍ୱପ୍ନ ଭାବି ଭୁଲିଯିବା ପରି ମୁଁ ବି ଗାଁକୁ ଭୁଲିଯିବା ଆରମ୍ଭ କଲି। ଗାଁ ଜୀବନ, ଗାଁ ପ୍ରେମ ଭୁଲି ହେଇଗଲା। ପ୍ୟାକେଜ୍ ପଛରେ ଗୋଡ଼େଇବା ହେଲା ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। ଆଉ ଏଇ ଲକ୍ଷ୍ୟ ଭିତରେ ପ୍ରେମ, ପୁଣି ବାହାଘର, ପୁଣି ପିଲାଛୁଆ। ଏ ଭିତରେ ତାହେଲେ ଏତେ ଗୁଡ଼ିଏ ଦିନ ଚାଲିଗଲା। ହଁ, ଗୋଟେ ଗପ ମନେ ପଡ଼ୁଛି। ଗୋଟେ ଆଶ୍ରମରେ ଜଣେ ସାଧୁ ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ। ଜଣେ ଯୁବକ ସେ ସାଧୁଙ୍କୁ ପଚାରିଲା, ମହାରାଜ, ବର୍ଷ ବର୍ଷ ଧରି ଗୋଟେ ଜାଗାରେ ଗୋଟେ ମୁଦ୍ରାରେ ବସି ତପସ୍ୟା କରୁଛନ୍ତି, ବିରକ୍ତ ଲାଗୁନି? ସାଧୁ ହସିଲେ। ଗୋଟେ ଗଛର ଅଗିଲାକୁ ଠାରି ଦେଖେଇଲେ ଯୁବକକୁ। ସୁନ୍ଦର ସୁନେଲି ରଙ୍ଗର ଚଢ଼େଇଟିଏ ବସିଥିଲା ସେଠି। ଯୁବକଟି ଦେଖିଲା, ମୋହିତ ହେଇଗଲା। ଚଢ଼େଇଟି ଉଡ଼ିଗଲା ଆଉ ଗୋଟେ ଗଛକୁ, ସେଠୁ ଆଉ ଗୋଟେ ଗଛକୁ। ଯୁବକ ବି ଧାଇଁଲା ସେଇ ଚଢ଼େଇ ପଛେ ପଛେ। କ୍ଳାନ୍ତ ହେଲା ପରେ ସେ ପୁଣି ଫେରିଲା ସେ ଆଶ୍ରମକୁ ଓ ସେଇ ସାଧୁଙ୍କୁ ଖୋଜିଲା। ସେତେବେଳକୁ ଆଉ ଜଣେ ଯୁବ ସାଧୁ ସେଠି ଥାଆନ୍ତି। ସେ କହିଲେ, ଆପଣ ଯେଉଁ ସାଧୁଙ୍କୁ ଖୋଜୁଛନ୍ତି ସିଏ ତ ଅନେକ ବର୍ଷ ତଳୁ ମରିସାରିଲେଣି। ଯୁବକ ଆଶ୍ଚର୍ଯ୍ୟ ହେଲା। ଦର୍ପଣରେ ନିଜ ପ୍ରତିବିମ୍ବ ଦେଖିଲା। ସେ ବି ବୁଢ଼ା ହେଇଯାଇଛି, ତା ବାଳ ପାଚି ଧଳା ହେଇଯାଇଛି ଓ ତାର ଚାରି ପାଞ୍ଚଟା ଦାନ୍ତ ବି ପଡ଼ିଯାଇଛି। ଯୁବ ସାଧୁ ହସିଲେ ଆଉ କହିଲେ, ଯୋଉ ସୁନା ଚଢ଼େଇ ପଛରେ ତମେ କିଛି ସମୟ ଧରି ଧାଉଁଥିଲ, ସେ କିଛି ସମୟ କେତେ ଜାଣିପାରିଲ? ଗପ ସରିଗଲା। ହେଲେ ଏ ଗପଟା କାହିଁକି କହିଲି ଭୁଲିଗଲି। ହଁ, ମୋର ଏ ଚାକିରି ଆଉ ଜୀବନ ପଛରେ ଗୋଡ଼େଇବା ଭିତରେ ଯୋଉ କିଛି ଦିନ ବିତିଗଲା ବୋଲି ମୁଁ ଭାବୁଥିଲି, ପ୍ରକୃତରେ ସେ କେତେ ଗୁଡ଼ାଏ ବର୍ଷ। ଦର୍ପଣରେ ନିଜ ମୁହଁକୁ ଦେଖିବାକୁ ମୋତେ ଡର ଲାଗିଲା। ଅନେକ ବର୍ଷ ପରେ ମୁଁ ଗାଁକୁ ଫେରିଲି, ଅନ୍ତତଃ ଖରା ଛୁଟିଟା ଗାଁରେ ପରିବାର ସହ କାଟିବି ବୋଲି। ମୋ ପିଲାମାନେ ମୋ ପରି ସୁନା ଚଢ଼େଇ ପଛରେ ପାଗଳ ପରି ନ ଦୌଡ଼ି ଅନ୍ତତଃ ଜୀବନକୁ ବୁଝନ୍ତୁ, ଯୋଉ ଜୀବନ ମୋ ଗାଁରେ ଅଛି। ଗାଁର ସବୁଜ କ୍ଷେତ, ନଡ଼ିଆ ଆମ୍ବ ତୋଟା, ଦଳଗଡ଼ିଆ, ନଈ, ଯୋଉଠି ଜୀବନ ମୋଟେଇ ମାଟେଇ ଚାଲେ, ଶୀତଳ ପବନରେ ହାତ ଧରି ଗାଁ ଗୋହିରୀରେ ଦୌଡ଼େ। ଅନ୍ୟବେଳେ ମୁଁ ମଝିରେ ମଝିରେ ଗାଁକୁ ଆସିଛି କୋଉ ନା କୋଉ କାମରେ। ସଞ୍ଜବେଳେ ପହଞ୍ଚି ପୁଣି ସକାଳୁ ଫେରିଯାଇଛି। ଏଥର ନିଷ୍ପତ୍ତି ନେଇଛି କିଛି ଦିନ କାଟିବି ଗାଁରେ। ବୋଉକୁ ଜଗା ଦାସ କଥା ପଚାରିଲି। ବୋଉ କହିଲା, ନିଶା ପାଣି ଖାଇକି ମରିଗଲାଣି କୋଉ କାଳୁ। କି ରୋଗ ହେଲା ଡାକ୍ତର ଜାଣିପାରିଲାନି। କୋଉ ଡାକ୍ତରଖାନାରେ ପଡ଼ି ମରିଗଲା। ତାର ପିଲାଛୁଆ ନଥିଲେ। ତା ମାଇପ ଘରେ ତାଲା ପକେଇ କୁଆଡ଼େ ପଳେଇଲା। ତୋଠୁ ସିଏ 4 ବର୍ଷ ଖଣ୍ଡେ ବଡ଼ ହବ। ଜଗା ଦାସ ମରିଗଲାଣି ତାହେଲେ? ମଝିରେ ଗାଁ ମଶାଣିରେ କାଳି ସାଧନା କଲା ବୋଲି ଲୋକ କୁହାକୁହି ହଉଥିଲେ। ଭୁଲଭାଲ ମନ୍ତ୍ରଫନ୍ତ୍ର ପଡ଼ିଥିବ, ସେଇ କାଳି ତାକୁ ଖାଇଗଲା, ନହେଲେ ଡାକ୍ତର ବୈଦ ତା ରୋଗ ଧରିପାରିନଥାନ୍ତେ। ତା ମୁର୍ଦାରକୁ କୋଉ ଗାଁକୁ ଆଣିଲେ, ସିଆଡ଼େ ସେଇ ସ୍ୱର୍ଗଦ୍ୱାରେ ତାକୁ ଦାହ କରିଦେଲେ। ତାହେଲେ ନୟନତାରା ଏସବୁ କ'ଣ ସେ ଜାଣିଛି ନା ଜାଣିନି ଯେ ଜଗା ଦାସ କେବଳ ତାରି ପାଇଁ ମରିଗଲା? ସତରେ ଯଦି କିଏ ନୟନତାରାକୁ ସଚ୍ଚା ପ୍ରେମ କରୁଥିଲା, ତାହେଲେ ସେ ଜଗା ଦାସ। ତେବେ ନୟନତାରା ଏବେ ଖୁସିରେ ଅଛି ନା ଜଗା ଦାସ ପାଇଁ ତା ଆଖି କୋଣରେ ଲୁହ ବୁନ୍ଦାଟେ ଢଳ ଢଳ ହେଉଛି? ନା ନୟନତାରା ମୋଟେ ଜାଣିନି ଯେ ଜଗା ଦାସ କେବଳ ତାକୁ ଭଲ ପାଉଥିଲା ମନେ ମନେ। ତା ପରଦିନ ମୋର ସହରକୁ ଫେରିବା କଥା। ଗାଁକୁ ନେଇ ସ୍ତ୍ରୀ ଆଉ ପିଲାମାନେ ବୋର୍ ହେଇସାରିଥାନ୍ତି। ରାତିରେ 5 ଥର କରେଣ୍ଟ ଯିବାରୁ ଗରମରେ ସେମାନେ ଶୋଇପାରିନାହାନ୍ତି। ସମସ୍ତଙ୍କର ସକାଳକୁ ଅପେକ୍ଷା। ଗାଁର ରାତି ସେମାନଙ୍କୁ ଜେଲର ରାତି ପରି ଲାଗୁଛି। ମୁଁ ଅନେକ ଡେରି ଯାଏଁ ଶୋଇପାରିନଥିଲି ରାତିରେ, ଗରମ ଯୋଗୁଁ ଯେତିକି, ତାଠୁ ଅଧିକ ମଶାଙ୍କ ଯୋଗୁଁ। ଅଥଚ ମୁଁ ବିନା ଇଲେକ୍ଟ୍ରିକ୍ ଆଲୁଅ ଆଉ ପଙ୍ଖାରେ କେମିତି କାଟିଥିଲି ଏଠି 30 ବର୍ଷ। ସକାଳୁ ସକାଳୁ ଛାତ ଉପରୁ ମୁଁ ନିଦୁଆ ଗାଁକୁ ଦେଖୁଥାଏ। ଅଧେ କୁହୁଡ଼ି ଅଧେ ଧୂଆଁର ଚାଦର ଘୋଡ଼ି ହେଇ ଶୋଇଥାଏ ଗାଁ। ଆମେ ଜଲ୍ଦି ବାହାରିଗଲେ 10ଟା ସୁଦ୍ଧା ପହଞ୍ଚି ଅଫିସ କରିହେବ। ଦେଖିଲି ଦାଣ୍ଡର ଦରଆଉଜା କାଠ ଗେଟ୍ ପାଖରେ କିଏ ଜଣେ ସ୍ତ୍ରୀ ଲୋକ ଠିଆ ହେଇଛି। ବୋଉ ତା ସାଙ୍ଗରେ କଥା ହେଉଛି। ମୁଁ ତଳକୁ ଓହ୍ଲେଇଲି ଆଉ ଗେଟ୍ ପାଖକୁ ଗଲି। ବୋଉ କହିଲା, ଚିହ୍ନି ପାରୁଛୁ ନୟନୀ କି? ହଁ, ନୟନୀ ମାନେ ନୟନତାରା? ବୋଉ ହସିଲା, କହିଲା, ବିଚାରୀ ବାଇଆଣୀ ହେଇଯାଇଛି। ବାହା ହବାର ବରଷକେ ଗେରସ୍ତ ସହ ପଟିଲାନି, ଛାଡ଼ି ପଳେଇ ଆଇଲା। ତାପରେ ତା ମୁଣ୍ଡ କେମିତି କେଜାଣି ଖରାପ ହେଇଗଲା। ଆମ ଗାଁ କାହିଁକି, ଆମ ଏ ଆଖପାଖ 5 ଖଣ୍ଡ ଗାଁରେ ନୟନୀ ଭଳିଆ ନିକ ଝିଅଟିଏ ମିଳିବେ ନା? ସବୁ ତା ଭାଗ୍ୟ, ତା କର୍ମ ଦୋଷ। କୋଉ ଜନ୍ମରେ କ'ଣ କରିଥିଲା, ଏ ଜନ୍ମରେ ଭୋଗୁଛି। ନୟନୀ ଠିଆ ହେଇଥିଲା। ଦୂର ଆକାଶ ଆଡ଼େ ଲମ୍ବିଥିଲା ତାର ଆଖି। ସେ ଆଖିରେ ନା ଥିଲା ଆଶା, ନା ନିରାଶା, ନା ପ୍ରେମ, ନା ଘୃଣା, ନା ଆଉ କିଛି। ଏମିତି କିଛି ଘଟୁନଥିବ ଆଖି ମୁଁ କେବେ କାହାର ଦେଖିଛି ବୋଲି ମୋର ମନେ ପଡ଼ିଲାନି। ବୋଉ କହିଲା, ତେଲ ମାଲପା ଦେଲେ ଦେହରେ ମୁଣ୍ଡରେ ଲଗଉନି। କେତେବେଳେ କୋଉଠି ଶୋଉଛି, କ'ଣ ଖାଉଛି କେହି ଜାଣିନାହାନ୍ତି। ପ୍ରଥମେ ଖାଲି ବକବକ ହଉଥିଲା, କାହାକୁ ଗାଳି ଦଉଥିଲା, ମନ ହେଲେ ଗୀତ ବୋଲୁଥିଲା। ଏଇ କିଛି ମାସ ହେଲା ସବୁବେଳେ କାହିଁ ଚୁପଚାପ ରହୁଛି। 10 ପଦ ପଚାରିଲେ ପଦେ କହୁଛି ବିଚାରୀ। ମୋ ସ୍ତ୍ରୀ ଆମ କଥା ଶୁଣୁଥିଲେ। ତାଙ୍କର ଗୋଟେ ପିନ୍ଧା ସିଲ୍କ ଶାଢ଼ୀ ଆଣି ନୟନୀକୁ ଦେଲେ। ନୟନୀ ମୋଟେ ତାଙ୍କୁ କି ସେ ଶାଢ଼ୀକୁ ଚାହିଁଲାନି। ସ୍ତ୍ରୀ ମୋର ଅପ୍ରସ୍ତୁତ ହେଲେ। ତାଙ୍କୁ ଟିକେ ଅପମାନିତ ଲାଗିଲା ବୋଧେ। ନୟନୀ ମୋ ଆଡ଼େ ଚାହିଁଲା। କିଛି ବେଳ ପରେ କହିଲା, ତମ ପିନ୍ଧା ଶାଢ଼ୀ ମୁଁ କିଆଁ ପିନ୍ଧିବି? ଦବ ଯଦି ନୂଆ ଶାଢ଼ୀଟେ ଦିଅ। ପତ୍ନୀ ରାଗିକି ମନକୁ ମନ କହିଲେ, ଭିକାରୁଣୀର ଦମ୍ଭ ଦେଖ। ନୟନୀ ଗେଟ୍ ଡେଇଁ କୁହୁଡ଼ି ଆଉ ଧୂଆଁରେ ଗାଁ ଭିତରେ ହଜିଗଲା। ମୁଁ ପତ୍ନୀଙ୍କୁ ଚାହିଁ କହିଲି, ସେ ଭିକାରୁଣୀ ନୁହଁ। ବୋଉ ଅଗଣା ଖରକୁଥିଲା। ପିଲାମାନେ ସେମାନଙ୍କ ଡ୍ରେସ୍ ପଟା ପିନ୍ଧି ସାରିଥିଲେ। ବୋଉ କହିଲା, ସତରେ ଲୋ ବୋହୂ, ଏ ଟୋକି କମ୍ ସୁଖ ପାଦରେ ଦଳି ଦେଇଛି। ଇଏ ଭୋଗିବନି ତ ଆଉ ଭୋଗିବ କିଏ? ଜୀବନ ସାରା କାହାକୁ ବି ପାସଙ୍ଗରେ ପକେଇଲାନି। ନିଜ ଗଉଁ କ'ଣ ସେ ଛାଡ଼ିଛି ନା ଛାଡ଼ିବ? ସେମିତି ଗ୍ରହ ନକ୍ଷତ୍ରରେ ତା ଜନ୍ମ, କିଏ କ'ଣ କରିବ?